ସିକ୍ରେଟ ମିଶନରେ ଆରବିଆଇ ବ୍ରିଟେନରୁ ଫେରାଇ ଆଣିଲା 102 ଟନ ସୁନା। ଗୋଟିଏ ପଟେ ଧନତେରସରେ ସୁନା ଗହଣା ମୂଲ୍ୟ ଆକାଶ ଛୁଆଁ ହୋଇଥିବା ବେଳେ ଅନ୍ୟପଟେ ବ୍ରିଟେନରୁ ଆଉ 102 ଟନ ସୁନା ଦେଶକୁ ଫେରାଇ ଆଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବ୍ରିଟେନରେ ଥିବା ବ୍ୟାଙ୍କ ଅଫ୍ ଲଣ୍ଡନରୁ 102 ଟନ ସୁନା ଫେରାଇ ଆଣି ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ବିଦେଶୀ ମୁଦ୍ରା ଭଣ୍ଡାରର ପ୍ରବନ୍ଧନର ନୂଆ ରିପୋର୍ଟ ଅନୁସାରେ ସେପ୍ଟେମ୍ବର ଶେଷ ସୁଦ୍ଧା ରିଜର୍ଭ ବ୍ୟାଙ୍କ ପାଖରେ ଥିବା 855 ଟନ ସୁନା ମଧ୍ୟରୁ 510 ଟନ ସୁନାକୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ବିଦେଶୀ ମୁଦ୍ରା ଭଣ୍ଡାର ପରିଚାଳନା ଉପରେ ଜାରି ନୂଆ ରିପୋର୍ଟରୁ ଜଣାପଡ଼ିଛି ଯେ ସେପ୍ଟେମ୍ବର ଶେଷ ଭାଗରେ ଆରବିଆଇ ପାଖରେ ଥିବା 855 ଟନ ସୁନା ମଧ୍ୟରୁ 510 ଟନକୁ ଦେଶର ସୁରକ୍ଷିତ ସ୍ଥାନରେ ରଖାଯାଇଛି। 2022 ସେପ୍ଟେମ୍ବର ପରଠାରୁ 214 ଟନ ସୁନା ବ୍ରିଟେନରୁ ଭାରତକୁ ଅଣାଯାଇଛି। ବିଶ୍ୱବ୍ୟାପୀ ବଢ଼ୁଥିବା ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ସରକାର ସୁନାକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି। ଖବର ଅନୁଯାୟୀ 1991ରେ ବୈଦେଶିକ ମୁଦ୍ରା ସଙ୍କଟ ବେଳେ ବ୍ରିଟେନରେ ବନ୍ଧା ପଡ଼ିଥିବା 100 ଟନ ସୁନାକୁ ଗତ ମେ ମାସରେ ଭାରତକୁ ଫେରାଇ ଆଣିଥିଲା ଆରବିଆଇ। ପ୍ରଥମ ଥର ପାଇଁ ଏତେ ମାତ୍ରାରେ ସୁନା ଦେଶକୁ ଆସିଥିଲା। 1991ରେ ଦେଶରେ ଦେଖାଯାଇଥିବା ବୈଦେଶିକ ମୁଦ୍ରା ସଙ୍କଟ ବେଳେ ଚନ୍ଦ୍ରଶେଖର ସରକାର ସ୍ଥିତିକୁ ସମ୍ଭାଳିବା ପାଇଁ ଏହି ସୁନାକୁ ବିଦେଶରେ ବନ୍ଧକ ରଖିବାକୁ ବାଧ୍ୟ ହୋଇଥିଲେ। ସେହି ବର୍ଷ ଜୁଲାଇ 4ରୁ 18 ମଧ୍ୟରେ 40 କୋଟି ଡଲାର ଯୋଗାଡ଼ କରିବା ଲାଗି ଆରବିଆଇ ବ୍ୟାଙ୍କ ଅଫ୍ ଲଣ୍ଡନ ଏବଂ ବ୍ୟାଙ୍କ ଅଫ୍ ଜାପାନ ନିକଟରେ ବୃହତ୍ ମାତ୍ରାରେ ସୁନା ବନ୍ଧକ ରଖିଥିଲା। ବର୍ତ୍ତମାନ ଏସବୁ ସୁନା ଭାରତ ଫେରିବା ଦ୍ୱାରା ଦେଶର ଅର୍ଥ ବ୍ୟବସ୍ଥା ମଜବୁତ ହେବ। ବ୍ରିଟେନରୁ ଭାରତ ସୁନା ଫେରାଇ ଆଣିବା ଦ୍ୱାରା ଭାରତୀୟ ରିଜର୍ଭ ବ୍ୟାଙ୍କର ଭଣ୍ଡାରଣ ଖର୍ଚ୍ଚ କମିବ, ଯାହାକୁ ବ୍ୟାଙ୍କ ଅଫ୍ ଲଣ୍ଡନକୁ ପ୍ରଦାନ କରାଯାଇଥାଏ। ତେବେ ପୂର୍ବ ଥର ଭଳି ଏଥର ମଧ୍ୟ ଆରବିଆଇ ଏବଂ ସରକାର ସୁନାକୁ ଦେଶକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ବିମାନ ଏବଂ ସୁରକ୍ଷା ବ୍ୟବସ୍ଥା ସହ ଏକ ସିକ୍ରେଟ ମିଶନ ଚଳାଇଥିଲେ। କୌଣସି ପ୍ରକାର ସୂଚନା ଯେପରି ଲିକ୍ ନ ହୁଏ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଇଥିଲା। ଆରବିଆଇ କେବଳ ଭାରତ ନୁହଁ, ବଙ୍ଗ ବିଦେଶରେ ବି ସୁନା ରଖିଥାଏ। ସମସ୍ତ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ସୁନାକୁ ଭିନ୍ନ ଭିନ୍ନ ଜାଗାରେ ରଖିବାକୁ ଚାହାନ୍ତି, ଯାହାଦ୍ୱାରା ରିସ୍କ କମ୍ ହୋଇଥାଏ। ଯଦି ଭାରତରେ ରାଜନୈତିକ ଅସ୍ଥିରତାରୁ ଆର୍ଥିକ ସ୍ଥିତି ଖରାପ ହୁଏ, ତେବେ ଏହାର ସାମ୍ନା କରିବା ପାଇଁ ବିଦେଶରେ ରଖାଯାଇଥିବା ସୁନା କାର୍ଯ୍ୟରେ ଆସିଥାଏ। ପ୍ରାକୃତିକ ଦୁର୍ବିପାକରୁ ମଧ୍ୟ ସୁନା ଭଣ୍ଡାର ଉପରେ କ୍ଷତି ପହଞ୍ଚିପାରେ। ଭିନ୍ନ ଭିନ୍ନ ସ୍ଥାନରେ ସୁନା ରଖିବା ଦ୍ୱାରା ରିସ୍କ କମିଥାଏ। ପାରମ୍ପରିକ ଭାବେ ବ୍ରିଟେନର ବ୍ୟାଙ୍କ ଅଫ୍ ଲଣ୍ଡନ ଅନେକ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପାଇଁ ଭଣ୍ଡାର ଗୃହ ରହିଆସିଛି। ଏବେ 324 ଟନ ସୁନା ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ବ୍ୟାଙ୍କ ଅଫ୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟସର ସେଫ୍ କଷ୍ଟଡିରେ ରହିଛି। ବ୍ୟାଙ୍କ ଅଫ୍ ଇଂଲଣ୍ଡରେ ଅନେକ ଦେଶ ନିଜର ସୁନା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।